ରାଜ୍ୟ ରାଜନୀତିରେ ହଇଚଇ, ମୋକିମ କହିଦେଲେ ଏମିତି। ଚର୍ଚ୍ଚା ଉପରୁ ଉଠାଇଲେ ପରଦା, ଫର୍ଚ୍ଚା କରି କହିଲେ ନୂଆ ଦଳର ନାଁ। ତଥାପି ରଖିଲେ ଦ୍ୱନ୍ଦ୍ୱ, କହିଲେ ଝିଅ ସୋଫିଆ ଛାଡ଼ି ନାହାନ୍ତି ହାତର ସାଥ। ଓଡିଶା ସୂଚନାର ଆକଳନ ସତ ହେଲା। ନୂଆ ଦଳର ନାଁ ଯାହା କହିଥିଲୁ ଆମେ, ତାହା ସତ୍ୟ ସାବ୍ୟସ୍ତ ହୋଇଛି। ଆଜ୍ଞା, ମୋକିମ ଚାହୁଁଥିଲେ ଗୋଟେ, ଶୀର୍ଷ ନେତୃତ୍ୱ କରିଦେଲେ ଗୋଟେ। ନୂଆପଡାରେ ଭକ୍ତଙ୍କ ନିଷ୍ପତ୍ତି ବିରୋଧରେ ହେଉ ଅବା ଶୀର୍ଷ ନେତୃତ୍ୱଙ୍କ ନିଷ୍ପତ୍ତି ଫଳରେ ଆଜି ମୋକିମକୁ ବିଦା ହେବାକୁ ପଡ଼ିଛି। ମୋକିମ ଏହା ମଧ୍ୟ ଜାଣିଥିଲେ ଯେ ତାଙ୍କ ଚିଠି ସମସ୍ତଙ୍କ ଚିଠା ଖୋଲିବା ପୂର୍ବରୁ ନିଜ ଉପରେ ପ୍ରଭାବ ପକାଇବ। ଅନ୍ୟପଟେ ମୋକିମକୁ କଂଗ୍ରେସ ବିଦା କରିବା ପରେ ସେ ବିଜେପିରେ ଯୋଗଦେବା ନେଇ ଚର୍ଚ୍ଚା ମଧ୍ୟ ହେଉଥିଲା। କାରଣ ବ୍ୟବସାୟକୁ ସୁରକ୍ଷିତ ରଖିବା ଏକ ପ୍ରମୁଖ କାରଣ ହୋଇଥିବା ବେଳେ ମୋକିମଙ୍କ ସମ୍ପର୍କୀୟଙ୍କ ମଧ୍ୟରେ ଅନେକ ବିଜେପି ପତାକା ଉଡ଼ାଇ ସାରିଛନ୍ତି। ଅନ୍ୟପକ୍ଷେ ମୋକିମ କହିଥିଲେ, ସେବା ପାଇଁ ଦଳ ଆବଶ୍ୟକ ହୁଏ ନାହିଁ, ମୁଁ କଂଗ୍ରେସରେ ଥିଲି ଆଉ ରହିବି। ଏହାକୁ ଦୃଷ୍ଟି ଦେଲେ ରାଜ୍ୟରେ ଏବେ ସବୁ ଦଳରେ ବିପର୍ଯ୍ୟୟ ପରିସ୍ଥିତି ସମୟରେ ନୂଆ ଦଳ ଗଠନକୁ ନେଇ ଖୁବ୍ ଚର୍ଚ୍ଚା ହେଉଥିଲା। ଏବେ ସେ ଚର୍ଚ୍ଚା ଉପରେ ପୂର୍ଣ୍ଣଚ୍ଛେଦ ପକାଇ ଦଳର ନାଁ ଯାହା ଓଡ଼ିଶା ସୂଚନା ପୂର୍ବାନୁମାନ କରିଥିଲା, ତାହା ସତ୍ୟ ସାବ୍ୟସ୍ତ ହୋଇଛି। ଦର୍ଶକ ବନ୍ଧୁ, ନୂଆ ଦଳ ଗଠନକୁ ନେଇ ବରିଷ୍ଠ ନେତା ମହମ୍ମଦ ମୋକିମ ବଡ଼ ସୂଚନା ଦେଇଛନ୍ତି। ଗତ କିଛି ଦିନ ହେବ ତାଙ୍କ ନୂଆ ଦଳ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ଆଜି ସେ ବଡ଼ ଖୁଲାସା କରିଛନ୍ତି। ଓଡ଼ିଶା ଜନତା କଂଗ୍ରେସ କିମ୍ବା ଓଡ଼ିଶା ଲୋକ କଂଗ୍ରେସ ନାଁ ହୋଇପାରେ ବୋଲି ସେ କହିଛନ୍ତି। ସେ କହିଛନ୍ତି, ଆମେ ଏପର୍ଯ୍ୟନ୍ତ କିଛି ନିର୍ଣ୍ଣୟ କରିନାହୁଁ, ଉଦ୍ୟମ ଜାରି ରହିଛି ବୋଲି ସେ କହିଛନ୍ତି। ତେବେ ଆଗକୁ ନିର୍ବାଚନ ରହିଥିବା ବେଳେ ମୋକିମ କହିଛନ୍ତି, ଦଳ ଗଠନ ପରେ ପୌର ଓ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି କାମ କରିବୁ। ତେବେ ତାଙ୍କ ନୂଆ ଦଳ ଓଡ଼ିଶା କୈନ୍ଦ୍ରିକ ପାର୍ଟି ହେବ ଓ ଓଡ଼ିଶା ଲୋକଙ୍କ ପାଇଁ କାମ କରିବ। ପ୍ରସ୍ତୁତି ଚାଲିଛି, ବିଭିନ୍ନ ନେତା ଓ ଲୋକଙ୍କୁ ଆମେ ଭେଟୁଛୁ ବୋଲି ସେ କହିଛନ୍ତି। ସେହିପରି ଆସନ୍ତା 30 ତାରିଖରେ ମହିଳା ସମାବେଶ ଓ ଫେବୃଆରୀ 5 ତାରିଖରେ କୃଷକ ସମାବେଶ ହେବ ବୋଲି ସେ ଜଣାଇଛନ୍ତି। ବିଭିନ୍ନ ସମସ୍ୟା ସମ୍ପର୍କରେ ସମାବେଶରେ ଆଲୋଚନା ହେବ। ବିଭିନ୍ନ କାର୍ଯ୍ୟକ୍ରମରେ ସୋଫିଆ ଫିରଦୋସ ମଧ୍ୟ ଉପସ୍ଥିତି। ବିଭିନ୍ନ କାର୍ଯ୍ୟକ୍ରମରେ ସୋଫିଆ ଫିରଦୋସଙ୍କ ଉପସ୍ଥିତିକୁ ନେଇ ସେ କହିଛନ୍ତି, ସୋଫିଆ ମୋକିମ ଫାଉଣ୍ଡେସନର ଟ୍ରଷ୍ଟି ରହିଥିବାରୁ ସେ ଉପସ୍ଥିତ ରହୁଛନ୍ତି। ସୋଫିଆ କଂଗ୍ରେସରେ ଅଛନ୍ତି, କଂଗ୍ରେସ ପାଇଁ କାମ କରୁଛନ୍ତି ବୋଲି ମୋକିମ ସ୍ପଷ୍ଟ ଜଣାଇ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।